ପାଖାପାଖି ହେଇଗଲାଣି ଆମର 11ଟା। ଆମେ ପୁରା ଘରୁ ରେଡି ହେଇକି, ଫ୍ରେଶ୍ ହେଇକି ବାହାରିକି ଆସିଲୁଣି ଭାରି।
ଭଲେଣ୍ଟିୟର୍ସ ଭାଇମାନେ ରହିଛନ୍ତି, ସେମାନଙ୍କୁ ଆପଣମାନଙ୍କର
ନମସ୍କାର, ଜୟ ଜଗନ୍ନାଥ। ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ଆଠଗଡ଼ ଚିନ୍ମୟ ଆପଣମାନଙ୍କୁ welcome କରୁଛି ଗୋଟେ ଦମଦାର ଫ୍ରେଶ୍ ଭିଡ଼ିଓରେ। ଆଜି ଯିବା କଳିଙ୍ଗ ନାଟ ଦେଖି। 100 ଘୋଡ଼ାକୁ 100 ହାତୀ ଏକାଲୋଟିଏ ମହାରଥୀ ନାଟ। ତାଙ୍କର ଏ ଯେଉଁ ବହୁତ ସୁନ୍ଦର ବହିଟେ ପ୍ଲେ ହେବ, ହସରେ ତମେନା ଲୁହରେ ତମେ। ତା ସହିତ ଆମର ଆସୁଛନ୍ତି ମେଲୋଡ଼ି କୁଇନ୍ ରାନୀ ପ୍ରିୟଦର୍ଶିନୀ, ପୁରା ଓଡ଼ିଶା ମାର୍କେଟରେ ହଲଚଲ କରିଥିବା ନାରୀ। ଆପଣମାନେ ଭିଡ଼ିଓ ସହିତ ବନି ରୁହନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ, ଏଭଳି ମୋତେ ଟିକେ ସପୋର୍ଟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଆମକୁ ଜଣାଇବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ନିଶ୍ଚିନ୍ତ ଭଲ ଲାଗିପାରେ ମୁଁ ଭାବୁଛି। ଏବେ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ପାଖାପାଖି ହେଇଗଲାଣି ଆମର 11ଟା। ଆମେ ପୁରା ଘରୁ ରେଡି ହେଇକି, ଫ୍ରେଶ୍ ହେଇକି ବାହାରିକି ଆସିଲୁଣି ଭାରି। ଆଜି ଆସୁଛନ୍ତି ଆମର ମେଲୋଡ଼ି କୁଇନ୍ ରାନୀ ପ୍ରିୟଦର୍ଶିନୀ, ଯିଏକି ଓଡ଼ିଶା ଯାତ୍ରା ଜଗତ ହଲଚଲ କଲେଇଥିବା ନାରୀ, ପୁରା ମାର୍କେଟ ଘାଣ୍ଟିଏ। ଭାଇ, ଟିକେଟ୍ ଯଦି 200 ଥିଲା, ଆଜି 300 କରାହେଇଛି, ଆଉ 200 ଯେଉଁଠି ଥିଲା 250 କରାହେଇଛି। ମୁଁ ଆପଣମାନଙ୍କୁ ଆଜି ଭିଡ଼ିଓ ମାଧ୍ୟମରେ ପୁରା ଏନ୍ଜୟ କରିବି, ଏଣ୍ଟରଟେନମେଣ୍ଟ କରିବି। ବର୍ତ୍ତମାନ ଆମର ଟିକେଟ୍ ହେଇଗଲା। ଆପଣ ଦେଖିବେ, ଟିକେଟ୍ ପ୍ରାଇସ୍ ମାତ୍ର 20 ଟଙ୍କା। ସବୁ ଗାଡ଼ି ମଧ୍ୟ ପାର୍କିଂ ହେଇଗଲାଣି। ତାପରେ ଆମେ ଯିବା। ଏଇ ଯାତ୍ରା ଏଇଠି ପଡ଼ିଛି ଭାଇ, ପୁରା ଯିବା ସେଠିକି ଘୁମିବା।
ଭଲେଣ୍ଟିୟର୍ସ ଭାଇମାନେ ରହିଛନ୍ତି, ସେମାନଙ୍କୁ ଆପଣମାନଙ୍କର ନିଜ ନିଜ ଟିକଟ ଯଦି ଆପଣଙ୍କର ସ୍ଥାନ
ଆପଣ ଦେଖିବେ, ଟିକେଟ୍ ହେଇଗଲା। ଭାଇ, ବହୁତ କଷ୍ଟରେ ପୁରା ଲାଇନ୍ରେ ଠିଆ ହେଇକି ଟିକେଟ୍ କରିଛି। ଭାଇ, ରାନୀ ପ୍ରିୟଦର୍ଶିନୀ ଦେଖିବାକୁ ଲୋକଙ୍କ ଯେତିକି ଡିମାଣ୍ଡ, ରାନୀ ପଣ୍ଡା ଦେଖିବାକୁ ସେ ଡିମାଣ୍ଡ ନାହିଁ। ଟିକେଟ୍ର ମୂଲ୍ୟ 200 ଟଙ୍କା ଅଛି। ଫ୍ରଣ୍ଟ ଲାଇନ୍ ଟିକେଟ୍ କରାହେଇଛି, ପୁରା ଏନ୍ଜୟ କରାହେବ, ଏଣ୍ଟରଟେନ୍ କରାହେବ। ଏବେ ଆସନ୍ତୁ ଯିବା।
କିନ୍ତୁ ଯେତେ ତମର ଗାର୍ଲଫ୍ରେଣ୍ଡ ଥାଉ, ଭାଉଜ ଥାଉ, କିନ୍ତୁ ରାନୀ ଜିନିଷ ପୁରା ମିଠା, ବୁଝିପାରିଲେ? ହଁ, ଏଇ ତୁମକୁ ଦେଖିଲା ପରେ।
I say no! No, never that can be. କୌଣସି ପରିସ୍ଥିତିରେ କମ୍ପାନୀରେ ଡୁପ୍ଲିକେଟ୍ ମାଲ ତିଆରି କରିବାକୁ ମୁଁ ଦେବିନି। ଶୁଣନ୍ତୁ, ପ୍ରଡକ୍ସନ କଣ୍ଟ୍ରୋଲର, ପ୍ରଡକ୍ସନ କେମିତି ଭଲ ହବ ସେ ରେସ୍ପନ୍ସିବିଲିଟି ମୋର। ପ୍ରଡକ୍ସନ ଭଲ ଦେଲେ କମ୍ପାନୀ ରେପୁଟେସନ ବଢିବ। What? ଟଙ୍କା। ଶୁଣନ୍ତୁ, ଆପଣ ମୋତେ ବାଧ୍ୟ କଲେ ମୁଁ ବାଧ୍ୟ ହୋଇ ଚେୟାରମ୍ୟାନ ସାର୍ଙ୍କୁ ଜଣେଇବି। ତ ଟଙ୍କା ଲୋଭରେ କମ୍ପାନୀରେ ଡୁପ୍ଲିକେଟ୍ ମାଲ ତିଆରି କରିବାକୁ ମୁଁ ଦେବିନି। ହଁ, ଠିକ ଅଛି, ସବୁ ଭୟଙ୍କର ପରିସ୍ଥିତିକୁ ସାମ୍ନା କରିବାକୁ ମୁଁ ପ୍ରସ୍ତୁତ ଅଛି। ଇଡିଏଟ୍।
ତିଆରି କରିବାକୁ ଏମିତି ଧମକ ଦେଇଛି, ଜୀବନ ମତେ ମାରିଦେବାକୁ।
ତମେ କଣ ଡରିଗଲ ବିଜୟ ସାକ୍ସେନା?
ନାଇଁ ସାର୍, କଣ ସେ ବେଇମାନି। ମିଛ, ମିଛ କହୁଛନ୍ତି ଆପଣ।
ଧମକିଲ ମିଷ୍ଟର ବିଜୟ ସାକ୍ସେନା? ନାଇଁ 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 ନାଇଁ, ଧମକିବାର କିଛି ନାହିଁ, କଥାଟା ନିରାଟ ସତ। ଦେଖ, ଆମେ ଚାହୁଁଛୁ କମ୍ପାନୀର ଯେତିକି ରେପୁଟେସନ ବଢିଲାନି, କିଛି ଡୁପ୍ଲିକେଟ ମାଲ ତିଆରି କରି ମାର୍କେଟକୁ ସପ୍ଲାଇ କରିଦେଲେ କମ୍ପାନୀ କୋଟି କୋଟି ଟଙ୍କା ପ୍ରଫିଟ ପାଇବ।
ଆଉ ପ୍ରଫିଟର 25% ତମକୁ ଦିଆଯିବ, ଆଉ 75% ଆମ ଦି ଜଣଙ୍କର। ଆଉ ଏସବୁ ଭାଇଙ୍କ ଅଜାଣତରେ ହବ।
ଟଙ୍କା ଲୋଭରେ କମ୍ପାନୀ ପ୍ରତି ଏତେ ବଡ଼ ବେଇମାନି ମୁଁ କରିପାରିବିନି।
ଏ କଥା ତ ଝିଅର ନୁହେଁ, ଦୋଷ ହଉଛି ଆମର। ଏତିକି ପୂର୍ବରୁ ତାକୁ ଛାଡ଼ିଦେବାଟା ହଉଛି ଆମର ସବୁଠୁ ବଡ ଦୋଷ।
ଆଉ ଥରେ ବି ସଉତୁଣୀର ଶବ୍ଦଟା ପାଟିରେ ଉଚ୍ଚାରଣ କରିଛ, ତାହେଲେ ଧକ୍କା ମାରି ଘରୁ ବାହାର କରିଦେବି, ବାହାର କରିଦେବି ମୁଁ।
पापा, क्या हुआ? ସୈନ୍ୟ ଭଳିଆ घुस आया, खुबा खाया।